ଆଦିମ ଜନଜାତିର ସର୍ବପ୍ରଥମ ଅଭିବ୍ୟକ୍ତି ହେଉଛି ଚିତ୍ରକଳା। ଚିତ୍ରକଳା ଆଦିବାସୀ ସଂସ୍କୃତିର ଅନ୍ୟତମ ମହନୀୟ ବିଭବ। ଏଥିମଧ୍ୟରୁ ଆଦିମ ଜନଜାତି ଲାଞ୍ଜିଆ ସୌରାଙ୍କ ଚିତ୍ରକଳା ସବୁଠାରୁ ଅର୍ଥପୂର୍ଣ୍ଣ ଓ କଳାତ୍ମକ। ଏହି ଚିତ୍ରକଳା ସମ୍ପୂର୍ଣ୍ଣ ଭିନ୍ନ।
ଆଦିମ ଜନଜାତି ଲାଞ୍ଜିଆ ସୌରା ଗଜପତି ଓ ରାୟଗଡ଼ା ଜିଲ୍ଲା ଗୁଣୁପୁର ବ୍ଲକରେ ଏମାନେ ବସବାସ କରନ୍ତି। ଇଡିତାଲ ହେଉଛି ଏହି ପୁରାତନ ଜନଜାତିର ଚିତ୍ରକଳା। ସୌରା ଭାଷାରେ ଇଡିର ଅର୍ଥ ଚିତ୍ର ଓ ତାଲର ଅର୍ଥ କାନ୍ଥ। କାନ୍ଥ ଉପରେ ଏହି ଚିତ୍ର ଅଙ୍କାଯାଉଥିବାରୁ ଏହାକୁ ଇଡିତାଲ ବୋଲି କୁହାଯାଏ।
ଇଡିତାଲ ମାନେ ଇଡ୍ ମାନେ ଲେଖିବା, ତାଲ ମାନେ କାନ୍ଥ, ତା କାନ୍ଥ ଚିତ୍ର। ପୂର୍ବ ପୁରୁଷମାନେ ଯେତେବେଳେ ଜ୍ୱର କି କ'ଣ ହେଉଥିଲେ, ସେମାନେ ସେତେବେଳେ ମେଡ଼ିକାଲ ଫେଡ଼ିକାଲ ନଥିଲା, ସେମାନେ ଏଇ ଇଡ଼ିତାଲକୁ ପୂଜା କରିକି ସେମାନେ ସୁସ୍ଥ ହେଉଥିଲେ। ସାର୍, ଚିତ୍ରକରକୁ ଏମିତି ଲେଖନ୍ତି ସେମିତି ବୋଲିକି ସ୍ୱପ୍ନ ଆକାରରେ ସେମାନେ କହିକି ଆଙ୍କିବାକୁ ପଡ଼ୁଛି।
ଆମର ଯେଉଁ ନାମକରଣ, ଦଶା କ୍ରିୟାରେ ଏସବୁ ଜାଗାରେ ଆମର ଇଡ଼ିତାଲ କରାଯାଏ। ସାର୍, ମୁଁ ତ ଶିଖିକି ଆସିକି ପ୍ରାୟ 10 ବର୍ଷ ହେଲାଣି। ଆମର ପିତୃ ପୁରୁଷ ଯେଉଁ ଆଗରୁ କରିକି ଆସନ୍ତି, ଆଗରୁ ଅମଳରୁ ସେମାନେ କରିକି ଆସିଥିଲେ, ତାଙ୍କଠୁ ଆମେ ଶିକ୍ଷା ଲାଭ କରିକି ବର୍ତ୍ତମାନ ଏବେ ଆମେ ଚାଲୁ କରୁଛୁ ସାର୍।
ଲାଞ୍ଜିଆ ସୌରା ଜନଜାତିରେ ମୁଖ୍ୟ ପୂଜକ କୁଡାଙ୍ଗ ଏହି ଚିତ୍ର ଆଙ୍କିଥାନ୍ତି। ଏହି ଚିତ୍ରରେ ପ୍ରକୃତିର ବିଭିନ୍ନ ଦୃଶ୍ୟ ସହିତ ବାହାଘର, ଚାଷ କରିବା ଓ ସ୍ତ୍ରୀମାନେ ସଂଘବଦ୍ଧ ହୋଇ କାମ କରିବା ଆଦି ଦେଖିବାକୁ ମିଳିଥାଏ। ଏହି ଚିତ୍ରକଳା ଏବେ କେବଳ ଲାଞ୍ଜିଆ ସୌରାଙ୍କ ମଧ୍ୟରେ ସୀମିତ ହୋଇ ରହିନାହିଁ, ଏହା ରାଜ୍ୟ ତଥା ଦେଶ ବାହାରେ ପ୍ରସିଦ୍ଧି ଲାଭ କରିଛି।
ଇଡ଼ିଟାଲ ହେଉଛି ପୁରାତନ ଚିତ୍ରକଳା। ଏହାର ପ୍ରଚାର ପ୍ରସାର ପାଇଁ ରାଜ୍ୟ ସରକାର, କେନ୍ଦ୍ର ସରକାର ଉଦ୍ୟମ ଜାରି ରଖିଛନ୍ତି। ଏହି ସ୍ଥାନୀୟ ଅଞ୍ଚଳର ଯୁବକ ଯୁବତୀମାନଙ୍କୁ ଚିତ୍ରକଳାର ତାଲିମ ଦେଇ ରାଜ୍ୟ ଏବଂ ରାଜ୍ୟ ବାହାର, ଏପରିକି ଦେଶ ବାହାରକୁ ମଧ୍ୟ ପ୍ରେରଣ କରାଯାଉଛି।
ଇଡ଼ିତାଲ ହେଉଛି ଆମର ପୁରାତନ ଚିତ୍ରକଳା। ଏହା ଆମ ସଂସ୍କୃତିର ଗୋଟେ ପ୍ରତୀକ। ଏଇଟା ଲୋପ ପାଇଯାଉଥିଲା, କିନ୍ତୁ ବର୍ତ୍ତମାନ ସରକାରଙ୍କ ଟ୍ରେନିଂ ମାଧ୍ୟମରେ କିଛି ବେକାରୀ ପିଲାମାନଙ୍କୁ ଟ୍ରେନିଂ ଦିଆଯାଉଛି, ଆଉ ଯାହାଫଳରେ କି ପିଲାମାନେ ନିଜେ ଚିତ୍ର ଆଙ୍କିକି ଆଉ ରାଜ୍ୟ ଭିତରେ ଆଉ ରାଜ୍ୟ ବାହାରକୁ ମଧ୍ୟ ଆମର ସଂସ୍କୃତିକୁ ଲୋକଗୋଚରକୁ ନେଉଛନ୍ତି।
କଣ୍ଟିନ୍ୟୁଅସ୍ ଟ୍ରେନିଂ ଅଫ୍ ଆର୍ଟିଜାନ୍ସ ଚାଲିଛି। ITDA ଏବଂ TDCC ଆନୁକୂଲ୍ୟରେ ଆମେ ଟ୍ରେନିଂ ପରେ ସେମାନଙ୍କର ଯେ ଆର୍ଟ ଫର୍ମ ଅଛି ସେଟାକୁ ଆମେ ମାର୍କେଟିଂ କରିବାର ମଧ୍ୟ ଆମେ ଚେଷ୍ଟା କରିଛୁ ଏବଂ ଏଟାକୁ ଗୋଟେ ବିଶେଷ ରୂପ ଦେବା ପାଇଁ ଗୋଟେ ଫେଡେରେସନ୍ ତିଆରି କରିବାର ପୁରା ଆମେ ପ୍ଲାନିଂ କରିଛୁ।
ଜିଲ୍ଲା ପ୍ରଶାସନର ପ୍ରୋତ୍ସାହନ ଯୋଗୁଁ ଏହି ଚିତ୍ରକଳା ଆଗାମୀ ଦିନରେ ନିଶ୍ଚିତ ଭାବେ ଆହୁରି ପ୍ରସିଦ୍ଧି ଲାଭ କରିପାରିବ। ରାୟଗଡ଼ାରୁ ଅମୂଲ୍ୟରତ୍ନ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।